କରୋନାର ଲମ୍ବ ଡିଆଁ। ଦେଶରେ ଦିନକରେ ସଂକ୍ରମିତଙ୍କ ସଂଖ୍ୟା 10,000 ପାର। 45,000 ଛୁଇଁଲା ଆକ୍ଟିଭ କେସ୍। ଦୈନିକ ପଜିଟିଭିଟି ହାର 4.42%। ମହାରାଷ୍ଟ୍ର, ଦିଲ୍ଲୀ, କେରଳରେ ହୁ ହୁ ହୋଇ ବଢୁଛି ସଂଖ୍ୟା। ସମ୍ବଲପୁରରେ ହନୁମାନ ଜୟନ୍ତୀ ରାଲି ବେଳେ ଉତ୍ତେଜନା। ଆକ୍ରମଣ ଘଟଣା ମାମଲାରେ 25 ଗିରଫ। ସ୍ଥିତି ନିୟନ୍ତ୍ରଣରେ ଥିବା ପୋଲିସର ସୂଚନା। ସହରର 6ଟି ଥାନା ଅଞ୍ଚଳରେ 144 ଧାରା ବଳବତ୍ତର। 15 ପ୍ଲାଟୁନ୍ ଫୋର୍ସ ମୁତୟନ। ମୋଦି ସାଙ୍ଗିଆକୁ ନେଇ ମାନହାନି ମାମଲା। ରାହୁଲ ଗାନ୍ଧୀଙ୍କ ଆବେଦନ ଉପରେ ସୁରତ କୋର୍ଟରେ ଶୁଣାଣି ଆଜି। ତଳ କୋର୍ଟର ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ସାଂସଦ ପଦ ହରାଇଛନ୍ତି କଂଗ୍ରେସ ନେତା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଘୋଷଣା କଲା ପ୍ରାର୍ଥୀ ବିଜେପି। ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ୍। ପୂର୍ବରୁ ବିଜେଡି ଓ କଂଗ୍ରେସ ଦେଇସାରିଛନ୍ତି ପ୍ରାର୍ଥୀ। ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆକାଶରୁ ଖସୁଛି ନିଆଁ ଝୁଲ। ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଉପରେ 6ଟି ସହରର ତାପମାତ୍ରା। 33 ଡିଗ୍ରୀ ଉପରେ ବାଲେଶ୍ୱର। ଭୁବନେଶ୍ୱର, ଝାରସୁଗୁଡ଼ାର ପାରଦ 31 ପାର। 3 ଦିନ ହିଟ୍ ୱେଭ୍ ନେଇ ପାଣିପାଗ କେନ୍ଦ୍ରର ୱାର୍ଣ୍ଣିଂ। ଏବଂ ପୁଣି ଭୟ ସୃଷ୍ଟି କଲା ଉତ୍ତର କୋରିଆ। ଜାପାନକୁ ଲକ୍ଷ୍ୟ କରି କ୍ଷେପଣାସ୍ତ୍ର ଉତ୍କ୍ଷେପଣ। ହୋକାଇଡୋ ଅଞ୍ଚଳ ବାସିନ୍ଦାଙ୍କୁ ଆଲର୍ଟ। ବିପଦ ନଥିବା କହିଲା ଜାପାନ।